Hello friends, welcome to our channel GK Odisha. ସାଙ୍ଗମାନେ, ଆଜି ଆମେ କମ୍ପ୍ୟୁଟର ଉପରୁ କିଛି କୋଶ୍ଚିନ୍ ଡିସ୍କସନ୍ କରିବା, ଯେଉଁ କୋଶ୍ଚିନ୍ ଆମର forest guard, forester, livestock inspector ପାଇଁକି ବହୁତ ବହୁତ ଇମ୍ପୋର୍ଟାଣ୍ଟ ରହୁଛି। ଯଦି ଆମେ ସିଲାବସ୍ ୱାଇଜ୍ ଦେଖିବା, ଇଏ କୌଣସି ପର୍ଟିକୁଲାର ଏକ୍ଜାମ୍ ପାଇଁ ନୁହେଁ, ଓଡ଼ିଶା ଗଭର୍ଣ୍ଣମେଣ୍ଟର ପ୍ରତ୍ୟେକ ଅପକମିଂ ଏକ୍ଜାମ୍ ପାଇଁ ଭିଡ଼ିଓଟି ଗୁରୁତ୍ୱପୂର୍ଣ୍ଣ ରହିବ। OSSSର RI, ARI, ଅମିନ, SFS, PO ପ୍ରତ୍ୟେକ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହୁଛି। ଇଏ ହେଉଛି ଆମର ପାର୍ଟ ନମ୍ବର 31। ଆମେ ଯାଇକି ଆପଣମାନଙ୍କୁ 30 ଗୋଟି ପାର୍ଟ ପ୍ରୋଭାଇଡ଼ କରିଦେଇଛୁ। ଯଦି ଆପଣମାନେ ଦେଖିନାହାନ୍ତି, ଆମ ପ୍ଲେଲିଷ୍ଟରେ ଭିଜିଟ୍ କରିକି 30 ଗୋଟି ପାର୍ଟ ଦେଖିପାରିବେ। ସାଙ୍ଗମାନେ, ଆମର ଯାଇକି ବର୍ତ୍ତମାନ 1000ର ଗୋଟିଏ ସିରିଜ୍ ଚାଲିଛି। 1000 କମ୍ପ୍ୟୁଟର କୋଶ୍ଚିନ୍ କମ୍ପ୍ଲିଟ୍ ହେଇଗଲା ପରେ 1000ର ଗୋଟେ ବି ଆପଣମାନଙ୍କୁ ମାରାଥନ୍ ପ୍ରୋଭାଇଡ଼ କରିବୁ। ଆପଣମାନେ ଥରେ 1000 କମ୍ପ୍ୟୁଟର କୋଶ୍ଚିନ୍କୁ କମ୍ପ୍ଲିଟ୍ କରିଦିଅନ୍ତୁ, ତାପରେ ଦେଖିବେ ଯେକୌଣସି ଏକ୍ଜାମ୍ ଦିଅନ୍ତୁ ନା କାହିଁକି, ଏଇ 1000 ଭିତରୁ ହିଁ ଆପଣଙ୍କର କୋଶ୍ଚିନ୍ ଏକ୍ଜାମରେ ଆସିଥିବ। ଏବଂ 1000କୁ ଛାଡ଼ିଲା ପରେ ଆପଣଙ୍କୁ ମୁଁ ତିନୋଟି ପାର୍ଟରେ ସର୍ଟକଟ୍ କି, କେବଳ ସର୍ଟକଟ୍ କି ଏବଂ ଫଙ୍କସନ୍ କି କମ୍ପ୍ୟୁଟର ପ୍ରୋଭାଇଡ଼ କରିଛି। ଆପଣ ଯାଇକି ଦେଖି ରଖନ୍ତୁ, ପ୍ରତ୍ୟେକ ଏକ୍ଜାମରେ ଦୁଇ ତିନୋଟି କୋଶ୍ଚିନ୍ ଆସୁଛି ସର୍ଟକଟ୍ କି ଉପରୁ ଏବଂ ଫଙ୍କସନ୍ କି ଉପରୁ। ଠିକ୍ ଅଛି। ଯଦି ବି ଆପଣମାନଙ୍କୁ ଏହାର PDF ଦରକାର, ଆପଣମାନେ ଆମ ଜିକେ ଓଡ଼ିଶା ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇକି ଏହାର PDFଟିକୁ ପାଇପାରିବେ। ତେବେ ଚାଲନ୍ତୁ, ଆଜିର ପ୍ରଥମ କୋଶ୍ଚିନ୍ଟିକୁ ଆମେ ଆରମ୍ଭ କରିବା। ଫାର୍ଷ୍ଟ କୋଶ୍ଚିନ୍ ଦେଖନ୍ତୁ, 672, we organize file by storing them in. ଦେଖନ୍ତୁ, କୋଶ୍ଚିନ୍ଟି କହୁଛି କି ଫାଇଲ୍କୁ ଆମେ କେଉଁଥିରେ ଷ୍ଟୋର୍ କରି ଯେ କି ଅର୍ଗାନାଇଜ୍ କରିବା। ଗୋଟିଏ ଫାଇଲ୍ଟାକୁ ଆମେ କେଉଁଥିରେ ଷ୍ଟୋର୍ କରିକି ଯେ କି ଆମେ ଅର୍ଗାନାଇଜ୍ କରିବା? କରେକ୍ଟ ଆନ୍ସର୍ କ'ଣ ହେବ କୁହନ୍ତୁ ନା, ଆପଣମାନେ କହିବେ ଅପସନ୍ ସି, ଫୋଲ୍ଡର। ଗୋଟେ ଫାଇଲ୍ଟାକୁ ଯାଇକି ଫୋଲ୍ଡରରେ ଆମେ କ'ଣ ନା ଷ୍ଟୋର୍ କରିକି ତାକୁ ଅର୍ଗାନାଇଜ୍ କରିଥାଉ। ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, question number 673, 6733, Google was founded on. ଗୁଗଲଟା ଆମର କେବେ ପ୍ରତିଷ୍ଠା ହୋଇଥିଲା? କ'ଣ ହେବ କୁହନ୍ତୁ? Google was founded on ନା, ଆପଣମାନେ କହିବେ ଅପସନ୍ ଡି, ସେପ୍ଟେମ୍ବର 4, 1998। ସେପ୍ଟେମ୍ବର 4, 1998ରେ ଯାଇକି ଗୁଗଲଟା ଆମର ପ୍ରତିଷ୍ଠା ହୋଇଥିଲା। ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, question number 674, when you cut or copy the text or picture, it storage temporary in the. ଦେଖନ୍ତୁ, କ୍ୱେଶ୍ଚିନ୍ ଏଠି କହୁଛି, ଆମେ ଯଦି ଗୋଟିଏ ଟେକ୍ସଟଟାକୁ କ'ଣ କରିଥାଉ ନା କଟ୍ କରିଥାଉ ବା କପି କରିଥାଉ, ସେଇଟା ଆମର ଯାଇକି କେଉଁ ଜାଗାରେ ଟେମ୍ପୋରାରୀ ପାଇଁକି ଷ୍ଟୋରେଜ୍ ହୋଇଥାଏ? କରେକ୍ଟ ଆନ୍ସର୍ କ'ଣ ହେବ କୁହନ୍ତୁ? ଗୋଟିଏ ଟେକ୍ସଟଟାକୁ ଆମେ କଟ୍ କରୁ ବା କପି କରୁ, ସେ ଟେକ୍ସଟଟାକୁ କପି କଲେ ସେଟା ଯାଇକି କେଉଁ ଜାଗାରେ ଟେମ୍ପୋରାରୀ ପାଇଁ ଯାଇକି ଷ୍ଟୋର୍ ହେଇକି ରହିଥାଏ? କରେକ୍ଟ ଆନ୍ସର୍ କ'ଣ କରିବେ ନା, ଆପଣମାନେ କହିବେ ଅପସନ୍ ବି, କ୍ଲିପବୋର୍ଡ଼। ଠିକ୍ ଅଛି। କ୍ଲିପବୋର୍ଡ଼ରେ ଯାଇକି ସେଟା ଆମର ଥାଏ। ଯେତେବେଳେ ଆମେ କ୍ଲିପବୋର୍ଡ଼କୁ ଯାଉ, ଗୋଟେ ମେସେଜ୍ ଟାଇପ୍ କରିବାକୁ ବାହାରୁ, ତ ମେସେଜ୍ ବକ୍ସ ଓପନ୍ କରୁ, ସେତିକିବେଳେ କ'ଣ ହେଇଥାଏ ନା, ଯେଉଁ ଆମେ କପି କରିଥାଉ ସେଇଟା ଆମକୁ ଶୋ କରିଥାଏ। ଡାଇରେକ୍ଟ ତାରି ଉପରେ ମାରିଲେ ସେ ଅଟୋମେଟିକ୍ ଆସିକି ପେଷ୍ଟ ହେଇଯାଏ। ଠିକ୍ ଅଛି। ଏବଂ ଯଦି ପଚାରିବ, ଏଇ ଯେଉଁଟାକୁ ଆମେ କପି ବା କଟ୍ କରିଥିଲେ ତାର ସମୟକାଳ କେତେ ଦିନ ବା କେତେ ସମୟ ଥାଏ? ଯେପର୍ଯ୍ୟନ୍ତ ଆମେ ଯଦି ଆମ ମୋବାଇଲକୁ ବା ଆମ ସିଷ୍ଟମକୁ ରିସେଟ୍ କରିନେ ବା ରିଷ୍ଟାର୍ଟ କରିନେ ବା ଅଫ୍ କରିନେ, ଡିସପ୍ଲେ ବା ମୋବାଇଲଟାକୁ ଅଫ୍ ନ କରିଛେ, ସେ ପର୍ଯ୍ୟନ୍ତ ସିଏ କପି ଉପରେ ଥିବ। ଆମେ ତାକୁ ଯେକୌଣସି ମୁହୂର୍ତ୍ତରେ ଚାହିଁବା ପେଷ୍ଟ କରିପାରିବା। ଠିକ୍ ଅଛି। ଅପସନ୍ ବି ହେଇଯିବ ଯେ କି ଆମର ଏଠି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, question number 675, who has been called the world first lady computer programmer? ଦେଖନ୍ତୁ, ଏଠି ଆମକୁ କ୍ୱେଶ୍ଚିନ୍ ପଚାରିଲା ହୁ ହାଜ୍ ବିନ୍ କଲ୍ଡ, ଯେ କି କ'ଣ କହୁଛି ନା ୱାର୍ଲଡ, ବିଶ୍ୱର ପ୍ରଥମ ଲେଡି କମ୍ପ୍ୟୁଟର ପ୍ରୋଗ୍ରାମ କେଉଁଟା କୁହନ୍ତୁ? କ'ଣ କହିବେ 675 ନା ଅପସନ୍ ବି, ଆଡା ଲଭଲେସ୍। ଠିକ୍ ଅଛି। ଆଡା ଲଭଲେସ୍ ଯେ କି ୱାର୍ଲଡ, ବିଶ୍ୱର ପ୍ରଥମ ଲେଡି କମ୍ପ୍ୟୁଟର ପ୍ରୋଗ୍ରାମକୁ ଯେ କି ବାହାର କରିଥିଲେ, ଅପସନ୍ ବି ହେଇଯିବ, ଇନଭେଣ୍ଟେଡ୍ କରିଥିଲେ, ଅପସନ୍ ବି ହେଇଯିବ ଆମର correct answer. Question number 676 ଦେଖନ୍ତୁ, which of this is a point and a draw device? Which of this is a point and draw device? Correct answer କ'ଣ ହେବ କୁହନ୍ତୁ? କ'ଣ କହୁଛି କ୍ୱେଶ୍ଚିନ୍ ନା which of this, କେଉଁଟା ଗୋଟିଏ ଆମର ପଏଣ୍ଟ ଆଣ୍ଡ ଡ୍ର ଡିଭାଇସ୍ଟା? କରେକ୍ଟ ଆନ୍ସର୍ କ'ଣ କରିବେ ନା ଅପସନ୍ ଏ, ମାଉସ୍। ମାଉସ୍ ହେଉଛି ଗୋଟିଏ ଆମର ପଏଣ୍ଟ ଏବଂ ଡ୍ର ଡିଭାଇସ୍। ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, question number 677, any device connected to the OS is controlled by. କ'ଣ କହୁଛି ନା OS, operating system.
ଅପରେଟିଂ ସିଷ୍ଟମ କନେକ୍ଟେଡ୍ କୌଣସି ଡିଭାଇସକୁ କାହା ମାଧ୍ୟମରେ କଣ୍ଟ୍ରୋଲ କରିଥାଏ? କରେକ୍ଟ ଆନ୍ସର୍ କ'ଣ ହେବ ନା ଆପଣମାନେ କହିବେ option A, device drive. Device drive ଦ୍ୱାରା ଯାଇକି ଆମର କ'ଣ ହୋଇଥାଏ ନା ଅପରେଟିଂ ସିଷ୍ଟମଟା ଯାଇକି କନେକ୍ଟେଡ୍ ଯାଇକି ଆମର ହୋଇଥାଏ କୌଣସି ଡିଭାଇସକୁ ବା କାହା ମାଧ୍ୟମରେ ନା ଆପଣ କହିବେ ଡିଭାଇସ୍ ଡ୍ରାଇଭ୍ ମାଧ୍ୟମରେ ଯାଇକି କଣ୍ଟ୍ରୋଲ କରିଥାଏ। ଠିକ୍ ଅଛି, ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, question number 678, Internet Explorer is. Internet Explorer ଗୋଟିଏ କ'ଣ? କରେକ୍ଟ ଆନ୍ସର୍ କ'ଣ ହେବ 678? ନା ଆପଣମାନେ କହିବେ option D, all of the above। ଯେ କି ଇଣ୍ଟରନେଟ୍ ଏକ୍ସପ୍ଲୋରର ହେଉଛି ଗୋଟିଏ ବ୍ରାଉଜର, ଯେ କି ଏଇଟା ଗୋଟେ ଆମର ହେଉଛି କ'ଣ ନା provided by Window operating system, ଯେ କି an access point for World Wide Web। ଠିକ୍ ଅଛି, ଯେ ଆମକୁ ବେଳେବେଳେ କୋଶ୍ଚିନ୍ ପଚାରିଦିଏ କି WWW, ଆପଣମାନେ କହିବେ ୱାର୍ଲଡ ୱାଇଡ୍ ୱେବ୍। ଠିକ୍ ଅଛି, ଯେ କି ଇଣ୍ଟରନେଟ୍ ଏକ୍ସପ୍ଲୋରର ହେଉଛି ଗୋଟିଏ ବ୍ରାଉଜର ଏବଂ ଗୋଟିଏ ଅପରେଟିଂ ସିଷ୍ଟମ୍ ବା ଗୋଟିଏ access point and World Wide Web, ଯେ କି ତିନୋଟି ଯାକ ହେଇଯିବ କରେକ୍ଟ ଆନ୍ସର୍, ଯେ କି option D, all of this। ଠିକ୍ ଅଛି, ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 679। କ୍ୱେଶ୍ଚିନ୍ଟି କ'ଣ କହୁଛି ନା what was the main disadvantage of vacuum tube? Vacuum ଟ୍ୟୁବ୍ର ପଚାରିଛି। ଖାଲି ଆଡ଼ଭାଣ୍ଟେଜ୍ ପଚାରିଥିଲେ ଆନ୍ସର୍ ଆସିଥାନ୍ତା ଅଲଗା, କିନ୍ତୁ ଏଠି ପଚାରିଛି କି ଭ୍ୟାକ୍ୟୁମ୍ ଟ୍ୟୁବ୍ର ମେନ୍ ମୁଖ୍ୟ ଡିସଆଡ଼ଭାଣ୍ଟେଜେସ୍ କ'ଣ? କରେକ୍ଟ ଆନ୍ସର୍ କ'ଣ ହେବ 679ର? ନା ଆପଣମାନେ କ'ଣ କହିବେ ନା ଅପସନ୍ ଡି, ଯେ କି they produced heat and often burn। ଠିକ୍ ଅଛି, ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର୍। ଯଦି ଆପଣମାନଙ୍କୁ ପଚାରିଥାନ୍ତା କି ଖାଲି ଡିସଆଡ଼ଭାଣ୍ଟେଜ୍, ଯେଉଁ ଆପଣମାନେ ଦେଖୁଛନ୍ତି ଅପସନ୍ ଏରେ ଲାର୍ଜ ସାଇଜ୍, ଅପସନ୍ ବିରେ ଦେଇକି ଅପରେସନ୍ କଷ୍ଟ ୱାଜ୍ ହାଇ, ଠିକ୍ ଅଛି, ଅପସନ୍ ସିରେ ଦେଲା କି consumed a lot of electricity, ଇଏ ସବୁ ଯାକ ହିଁ ଆମର ଭ୍ୟାକ୍ୟୁମ୍ ଟ୍ୟୁବ୍ର ଡିସଆଡ଼ଭାଣ୍ଟେଜେସ୍। କିନ୍ତୁ ପଚାରିଛି ମେନ୍ ମୁଖ୍ୟ ଆଡ଼ଭାଣ୍ଟେଜ୍ ମାନଙ୍କ ମଧ୍ୟରୁ ମୁଖ୍ୟ ଆଡ଼ଭାଣ୍ଟେଜ୍ କେଉଁଟା, ଆପଣମାନେ କହିବେ ଅପସନ୍ ଡି ହେଇଯିବ ଯେ କି ଆମର ଏଠି କରେକ୍ଟ ଆନ୍ସର୍। କ୍ଲିଅର? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, question number 680, a dash is a computer connected to two network। ଦେଖନ୍ତୁ, କ୍ୱେଶ୍ଚିନ୍ଟି କହୁଛି କି କେଉଁ କମ୍ପ୍ୟୁଟର ଦୁଇଟି ନେଟୱାର୍କ ଏକା ସାଙ୍ଗେ କନେକ୍ଟ କରାଯାଇପାରିବ? କେଉଁ କମ୍ପ୍ୟୁଟରରେ ଯେ କି ଦୁଇଟି ନେଟୱାର୍କ ସାଙ୍ଗେ କନେକ୍ଟ କରାଯାଇପାରିବ? କରେକ୍ଟ ଆନ୍ସର୍ କ'ଣ ହେବ ନା ଅପସନ୍ କ'ଣ ହେବ ନା ଅପସନ୍ ସି, ବ୍ରିଜୱେ। ଠିକ୍ ଅଛି, ପାଟି। କ୍ୱେଶ୍ଚିନ୍ ନମ୍ବର 681 ଦେଖନ୍ତୁ, କ୍ୱେଶ୍ଚିନ୍ଟି କ'ଣ କହୁଛି ନା who is known as the father of modern computer? Modern computer ଜନକ ବୋଲି କାହାକୁ କୁହାଯାଏ ନା ଆପଣମାନେ କହିବେ ଅପସନ୍ ଡି, ଆଲାନ୍ ଟରିଂ। ଠିକ୍ ଅଛି, ଯେ କି ମଡ଼ର୍ଣ୍ଣ କମ୍ପ୍ୟୁଟର ଜନକ ବୋଲି କୁହାଯାଏ। କ୍ୱେଶ୍ଚିନ୍ ନମ୍ବର 682 ଦେଖନ୍ତୁ, who is the father of personal computer? Personal computer ଜନକ ବୋଲି କାହାକୁ କୁହାଯାଏ? କ'ଣ କହିବେ? Option C, Henry Edward Robert. ଠିକ୍ ଅଛି, ହେନରୀ ଏଡୱାର୍ଡ ରୋବର୍ଟକୁ ଯାଇକି ପର୍ସନାଲ କମ୍ପ୍ୟୁଟର ଜନକ ବୋଲି କୁହାଯାଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, question number 683, which is the most powerful super computer in the world? ବିଶ୍ୱର ଯିଏକି ପଚାରିଲା କି କେଉଁ କମ୍ପ୍ୟୁଟରଟା ହେଉଛି ଯିଏକି most powerful super computer, correct answer କ'ଣ ହେବ କୁହନ୍ତୁ? 683 ଆପଣମାନେ କ'ଣ କହିବେ? ମୋଷ୍ଟ ଯେଉଁଟା କି ମୁଖ୍ୟ, କ'ଣ କହିବେ ନା ଅପସନ୍ ବି, ଫାଗାକୁ, ସରି, ଫୁଗାକୁ। ଫୁଗାକୁ କମ୍ପ୍ୟୁଟରଟା ଯାଇକି ଆମର ହେଉଛି ବିଶ୍ୱର powerful super computer. Option B ହେଇଯିବ ଆମର ଏଠି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, 684, dash is the exchange of computer stored message by telecommunication। Question କହୁଛି କି ଟେଲିକମ୍ୟୁନିକେସନ୍ ଦ୍ୱାରା କମ୍ପ୍ୟୁଟର ଷ୍ଟୋରକୁ ମେସେଜ ଏକ୍ସଚେଞ୍ଜକୁ କ'ଣ କୁହାଯାଏ? ଟେଲିକମ୍ୟୁନିକେସନ୍ ଦ୍ୱାରା କମ୍ପ୍ୟୁଟର ଷ୍ଟୋର୍ଡ ମେସେଜକୁ ବା ମେସେଜର ଏକ୍ସଚେଞ୍ଜକୁ କ'ଣ କୁହାଯାଏ? କରେକ୍ଟ ଆନ୍ସର୍ କ'ଣ ହେବ କୁହନ୍ତୁ? ଆପଣ କହିବେ ଅପସନ୍ ଡି, ଇମେଲ୍। ତାକୁ ଆମେ ଇମେଲ୍ ବୋଲି କହିବା। ବେଳେବେଳେ ଆମର ଇମେଲ୍ ବି ଫୁଲ୍ ଫର୍ମ ପଚାରିଦିଏ, ଆପଣମାନେ କହିବେ ଇମେଲ୍ ହେଉଛି ଇଲେକ୍ଟ୍ରୋନିକ୍ ମେଲ୍। ଠିକ୍ ଅଛି, ଆଉ ଜିମେଲ୍ ନା ଗୁଗଲ ମେଲ୍। ଚାଲନ୍ତୁ କ୍ୱେଶ୍ଚିନ୍ ନମ୍ବର 685 ଦେଖନ୍ତୁ, what do you use to create a chat? ଦେଖନ୍ତୁ, କ୍ୱେଶ୍ଚିନ୍ଟି କହିଛି କି ଆମେ ଯଦି ଗୋଟିଏ କ୍ରିଏଟ୍ କରିବା ଚାଟ୍ ବକ୍ସକୁ, ଠିକ୍ ଅଛି, ଚାଟ୍କୁ ଆମେ ଯଦି କ୍ରିଏଟ୍ କରିବା ତାହେଲେ ଆମେ କ'ଣ କରିବା ଦ୍ୱାରା ଚାଟ୍ଟା ଆମର କ୍ରିଏଟ୍ ହୋଇଥାଏ? କରେକ୍ଟ ଆନ୍ସର୍ କ'ଣ ହେବ ନା ଅପସନ୍ ଡି, ଯେ କି ଚାଟ୍ ୱିଜାର୍ଡ, ଠିକ୍ ଅଛି। ଆକୁ ଆମେ ମାରିବା ଦ୍ୱାରା ଆମର ଯାଇକି ଚାଟ୍ ବକ୍ସଟା କ୍ରିଏଟ୍ ହୋଇଥାଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, 686, is a keyboard input device? କିବୋର୍ଡ଼ଟା ଆମର ଇନପୁଟ୍ ଡିଭାଇସ୍ କି? ଏଇଟା ଟ୍ରୁ ହେବ ନା ଫଲ୍ସ ହେବ? କରେକ୍ଟ ଆନ୍ସର୍ କ'ଣ ହେବ କୁହନ୍ତୁ। ନା ଆପଣମାନେ କହିବେ କିବୋର୍ଡ଼ଟା ହେଉଛି ଆମର ଗୋଟେ କ'ଣ ନା କିବୋର୍ଡ଼ ଆମର ଗୋଟିଏ ଇନପୁଟ୍ ଡିଭାଇସ୍, ଯିଏକି ଅପସନ୍ ଏ ହେଇଯିବ ଏଠି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, question number 687, internal hard disk is? Internal hard disk ଗୋଟେ କ'ଣ ନା ଆପଣଙ୍କର କହିବେ ଏଇଟା ଗୋଟେ ହେଉଛି ଫିକ୍ସଡ। ଏଇଟା ହେଉଛି ଇଣ୍ଟରନାଲ୍ ହାର୍ଡ଼ ଡିସ୍କ ହେଉଛି ଆମର ଗୋଟେ ଫିକ୍ସଡ, ଠିକ୍ ଅଛି। ଅପସନ୍ ଏ ହେଇଯିବ ଏଠି ଆମର କରେକ୍ଟ ଆନ୍ସର୍। 688 question ଦେଖନ୍ତୁ, expansion card in a computer are inserted in? ଦେଖନ୍ତୁ, ଆମର ଏଠି କୋଶ୍ଚିନ୍ଟି କ'ଣ କହୁଛି ନା ଆମର ଯେଉଁ ରହିଲା କି କମ୍ପ୍ୟୁଟରରେ ଏକ୍ସପାନ୍ସନ୍ କାର୍ଡ଼କୁ କେଉଁ ଜାଗାରେ ଇନସର୍ଟ କରାଯାଏ? କରେକ୍ଟ ଆନ୍ସର୍ କ'ଣ ହେବ ନା ଆପଣମାନେ କହିବେ option A, slot of CPU. Slot ଆଉ ସିପିୟୁରେ ଯାଇକି ଆମର କ'ଣ କରାଯାଏ ନା କମ୍ପ୍ୟୁଟର ଯେଉଁ ରହିଲା କି ଏକ୍ସପାନ୍ସନ୍ କାର୍ଡ଼, ତାକୁ ଯାଇକି ଇନସର୍ଟ କରାଯାଏ। ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, question number 689, when the computer is turned off, the dash content are lost. ଦେଖନ୍ତୁ, କମ୍ପ୍ୟୁଟର ଯେତେବେଳେ ଆମେ ଟର୍ନ ଅଫ୍ କରିଦେଉଥାଉ, ତାହେଲେ ଆମର ସେଇ ସମୟରେ କେଉଁ କଣ୍ଟେଣ୍ଟଟା ଆମର ଲସ୍ ହୋଇଯାଏ, ମାନେ ଲଷ୍ଟ ମାନେ କଟି ଯାଇଥାଏ ଅଟୋମେଟିକ୍? କରେକ୍ଟ ଆନ୍ସର୍ କ'ଣ ହେବ କୁହନ୍ତୁ 689ର? ନା ଆପଣମାନେ କହିବେ ଅପସନ୍ ସି, ମେମୋରି, ଠିକ୍ ଅଛି। ଯେ କି ମେମୋରିଟା କ'ଣ ଗୋଟେ ନା ମେମୋରି ହେଉଛି ଗୋଟିଏ ଭୋଲାଟାଇଲ୍ ହୋଇଥାଏ, ଠିକ୍ ଅଛି, ଯେ କି ଆମର ସବୁଯାକ କଟି ଯାଇଥାଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, question number 690, the first computer virus is dash. ପ୍ରଥମ କମ୍ପ୍ୟୁଟର ଭାଇରସଟା ଗୋଟେ କ'ଣ ନା ଆପଣମାନେ କ'ଣ କହିବେ ନା ଅପସନ୍ ଏ, କ୍ରିପର, ଠିକ୍ ଅଛି। ପ୍ରଥମ କମ୍ପ୍ୟୁଟର ଭାଇରସ ହେଉଛି କ୍ରିପର। ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, 691, the first PC virus was developed in? ପ୍ରଥମ ପିସି ପର୍ସନାଲ କମ୍ପ୍ୟୁଟରର ଭାଇରସ ଯେ କି କେବେ ଡେଭଲପ୍ ହୋଇଥିଲା? କରେକ୍ଟ ଆନ୍ସର୍ କ'ଣ ହେବ କୁହନ୍ତୁ 691ର? ନା ଆପଣମାନେ କହିବେ ଅପସନ୍ ସି, 1986, 1986ରେ ଯେ କି first PC virus was developed. Option C ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, 692, what is the full form of ISDN? ଆଇଏସ୍ଡିଏନ୍ର full form କ'ଣ ହେବ ନା ଆପଣମାନେ କହିବେ option B, Integrated Service Digital Network. Integrated Service Digital Network ହେଉଛି ଆଇଏସ୍ଡିଏନ୍ର ଫୁଲ୍ ଫର୍ମ। ଅପସନ୍ ବି ହେଇଯିବ ଏଠି ଆମର କରେକ୍ଟ ଆନ୍ସର୍। ସାଙ୍ଗମାନେ, ଇଏ ଥିଲା ଆମର କିଛି କମ୍ପ୍ୟୁଟର ଉପରୁ କୋଶ୍ଚିନ୍। ଭିଡ଼ିଓକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ ରହୁଛି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥାଏ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିକି ଭିଡ଼ିଓଟିକୁ ଆପଣଙ୍କ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ତ ମୁଁ ବହୁତ ଜଲ୍ଦି ଆପଣମାନଙ୍କ ପାଇଁ ନେକ୍ସଟ ଭିଡ଼ିଓଟି ନେଇ ଆସୁଛି। ଜୟ ଜଗନ୍ନାଥ।